କଟକ ବଡ଼ ମେଡିକାଲରେ ବଡ଼ ବିଭ୍ରାଟ। ଘଣ୍ଟା ଘଣ୍ଟା ଧରି ଚାଲିଗଲା ବିଜୁଳି। ନିଦାନ ବିଭାଗ ଅନ୍ଧାର, ରୋଗୀ ହନ୍ତସନ୍ତ। ଗତକାଲି ଏକାଧିକ ବିଭାଗରେ ନଥିଲା ବିଜୁଳି। ମୋବାଇଲ ଲାଇଟ୍ରେ ଦିଆଯାଇଥିଲା ଇଞ୍ଜେକ୍ସନ। ଠିକାରେ ମେଣ୍ଟେନାନ୍ସ ହେଉଥିବାରୁ ଅବ୍ୟବସ୍ଥା। ସାରା ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ। ହାତରେ ଝାଡୁ ଧରିଲେ ମୋଦି। ସଫେଇ କରିବାର ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ବି ଧରିଲେ ଝାଡୁ। ଭୁବନେଶ୍ୱରରେ ସଫେଇ ଅଭିଯାନରେ ସାମିଲ ହେଲେ ରାଜ୍ୟପାଳ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗଞ୍ଜାମରେ ନେତାଙ୍କୁ ଲାଗୁଛି ଡର। ରାଜନୈତିକ ହିଂସାରେ ମୁଣ୍ଡ ଗଡ଼ିବା ପରେ ସୁରକ୍ଷା ମାଗିଲେ ଜନପ୍ରତିନିଧି। ଆଗକୁ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଜୀବନ ପ୍ରତି ବିପଦ ଥିବା ଆଶଙ୍କା କଲେ ସମିତି ସଭ୍ୟ। ପୂର୍ବରୁ ବିବାଦ କାରଣରୁ ଅଧାରୁ ଅଟକି ଯାଇଥିଲା ନିର୍ବାଚନ। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମସ୍ୟା। ପ୍ରାୟ 60 ଯାତ୍ରୀ, 25ଟି ବାଇକ୍ ସହ ଯାତ୍ରା କରୁଥିଲା ଡଙ୍ଗା। ସମସ୍ତେ ସୁରକ୍ଷିତ ଉଦ୍ଧାର। ସେପଟେ ଚୌଦ୍ୱାରରୁ ଆସିଲା ଦୁଃଖଦ ଖବର। ଡ୍ୟାମ୍ ବୁଲିବାକୁ ଯାଇଥିବା ବେଳେ ଭାସିଗଲେ 4 ଜଣ ଛାତ୍ର, ଜଣେ ନିଖୋଜ। ଏବଂ ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଉ 2 ଦିନ ବର୍ଷା ସମ୍ଭାବନା। ସୋମବାର ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।